କାଲି ଏଠି ଏଫଆଇଆର୍ ଆସିଥିଲା ସାଇବରରେ କି ଏମ୍ଏସକ୍ଯୁ ଆପ୍ ନାଁରେ ଏଠି ସ୍କାମ୍ ହେଉଛି। ସେ 38ରୁ ଅଧିକ ଇଣ୍ଡିଭିଜୁଆଲ୍ସ ସାଙ୍ଗରେ ଏମିତି ସ୍କାମ୍ ଅଲରେଡ଼ି ହେଇସାରିଛି। ସେଟା ଆପ୍ ଥ୍ରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଆସୁଛି ଆଉ ଲୋକ ଆଡ଼୍ କରିବା ପାଇଁ और ଇଚ୍ ଇଣ୍ଡିଭିଜୁଆଲ ଆଡ଼୍ କରିବା ପରେ ତାଙ୍କର 1000 के आसपास କରା ସେ जो ଅଛି 1000 ଆମାଉଣ୍ଟ ତାଙ୍କର ଆକାଉଣ୍ଟରେ ଆସୁଛି, ଆପ୍ ଥ୍ରୁ ଆସୁଛି। ସେ जो ଅଛି ହି କେସ୍ କରା ଇନଭେଷ୍ଟିଗେସନଟା ଷ୍ଟାର୍ଟ କଲେ ଆମେ ଲୋକ। ସେଥିରେ ତିନି ଲୋକ ଅଲରେଡ଼ି ଏପ୍ରିହେଣ୍ଡେଡ଼ ଅଛି। ଏବେ ଆପ୍ କରା ଇନଭେଷ୍ଟିଗେସନଟା ଅନଗୋଇଂ ଅଛି କି ଇଣ୍ଟର ଷ୍ଟେଟ୍ରେ ଆଉ କାହାର ଉସ ଇନଭଲଭମେଣ୍ଟ ଅଛି କି ନାହିଁ। ଏବେ ଯାଇ ବ୍ୟାଙ୍କ ଆକାଉଣ୍ଟରୁ जो ଇନଫର୍ମେସନ୍ उस टाइप का ଆସିଛି, ସେ 6 ଟୁ 8 ଲାଖ ସେ जो ଅଛି उसका ସ୍କାମ୍ ଅଛି। ବଟ୍ ସେଟା ଆପ୍ ଅଲ୍ ଓଭର ଇଣ୍ଡିଆରେ ଅପରେସନାଲ ଅଛି। ଅଲରେଡ଼ି ଏକ ମାସଠୁ it has been stopped, but ଅନ୍ୟ କାହାର ଇନଭଲଭମେଣ୍ଟ ଅଛି କି ନାହିଁ, ଏବେ ଇନଭେଷ୍ଟିଗେସନ ଅନଗୋଇଂ ଅଛି।
କେତେ ପଇସା ହେରଫେର ହେଇଛି ଲୋକଙ୍କ କେତେ ଟଙ୍କା?
ଏଠି हमारा एरिया ରେ अप्रोक्सीमेटली 8 ଲାଖ ଟଙ୍କା उसका ଇନଫର୍ମେସନ ଆସିଛି ଏବେ ଯାଏ।
ସାର୍, ଏମାନେ ତିନି ଜଣ ଏ ରାଉରକେଲାର ନା ବାହାରୁ ଅଛନ୍ତି?
ଅଲମୋଷ୍ଟ ଏଠି ହିଁ କରାଇ ଅଛି, ଏଠି ଆକ୍ଟିଭ ଅଛି और ତାଙ୍କର କାମ ଏଠି जो ଅଛି ଆପ୍ ରେ ଅନ୍ୟ ଲୋକକୁ ସେ जो ଅଛି ଆଡ୍ କରିବା ଉस ପାଇଁ उसको ଅବଜେକ୍ଟିଭ ଥିଲା।
ଆଉ କିଛି ଲୋକ ଅଛନ୍ତି କି ଇନଭଲ୍ଭ?
ଇଣ୍ଟର ଷ୍ଟେଟ୍ରେ ଆଉ ଲୋକ ଇନଭଲଭମେଣ୍ଟ ଏଠି ଆପ୍ରେ ସିଓରଲି ଆସିବ, ସେଟା ଇନଭେଷ୍ଟିଗେସନ ଅନଗୋଇଂ ଅଛି।